ଯେଉଁଠି ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଏ ନାହିଁ, ସେଠି ବିକାଶ ଅସମ୍ଭବ। ମା ପାଠୋଇ ସ୍ୱାବଲମ୍ବୀ ହେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆଗକୁ ବଢ଼ିପାରିଲେ ରାଜ୍ୟ ଓ ଦେଶର ବିକାଶ ସମ୍ଭବ ବୋଲି କହୁଥିବା ପ୍ରବାଦ ପୁରୁଷ, କଳିଙ୍ଗ ବୀର, ଭୂମିପୁତ୍ର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ ସାଇ ଶକ୍ତି ମହିଳା ସମିତି ପରିସରରେ ନିଆରା ଢଙ୍ଗରେ ଲୋକାର୍ପିତ ହୋଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 18ଟି ୱାର୍ଡର ଏଏଲ୍ଏଫ୍ ସଭାନେତ୍ରୀ, ଜଟଣୀ ଓ ଖୋର୍ଦ୍ଧା ଅଞ୍ଚଳର ବହୁ ଏସ୍ଏଚ୍ଜି କାର୍ଯ୍ୟକର୍ତ୍ରୀମାନଙ୍କ ଉପସ୍ଥିତିରେ ଶଙ୍ଖ ହୁଳହୁଳି ଶବ୍ଦରେ କଲୋନୀ ପରିସର ପ୍ରକମ୍ପିତ ହୋଇଥିଲା। ମହିଳାମାନଙ୍କ ବିକାଶ ପାଇଁ ସର୍ବଦା ଚିନ୍ତା କରୁଥିବା ଓ ସେମାନଙ୍କ ପାଇଁ କାର୍ଯ୍ୟ କରୁଥିବା ବିଜୁବାବୁଙ୍କୁ ମନେ ପକାଇବା ସହ ଅବଳା ଦୁର୍ବଳା ନୁହେଁ ବୋଲି ପ୍ରମାଣିତ କରିବାକୁ ଯାଇ ମହିଳାମାନେ ରାଜନୀତିର ଉର୍ଦ୍ଧ୍ୱରେ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ଗଙ୍ଗା ଜଳ ଓ କ୍ଷୀରରେ ପ୍ରତିମୂର୍ତ୍ତିକୁ ଶୁଦ୍ଧ ସ୍ନାନ କରାଇ ସମିତି ପରିସରରେ ପ୍ରତିଷ୍ଠା କରାଯାଇଛି। ପ୍ରତିଷ୍ଠା ସମୟରେ ଉପସ୍ଥିତ ମହିଳାମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଲକ୍ଷ୍ୟ କରାଯାଇଥିଲା।
ସବୁଠୁ ଖୁସି ଲାଗୁଛି ଯେ ଆଜି ଆମ ସହିତ ଖୋର୍ଦ୍ଧା ଏନ୍ଏସିର ମଧ୍ୟ ଅଛନ୍ତି, ଜଟଣୀ ଏନ୍ଏସିର ଅଛନ୍ତି, ବାଲୁଗାଁ, ବାଣପୁର ଆଉ ପ୍ରତ୍ୟେକ ୱାର୍ଡ଼ରୁ ଗୋଟେ ଗୋଟେ ଏଲ୍ଏଫ୍ରୁ ଲିଡର ମାନେ ଆସିଛନ୍ତି। ତେଣୁ ସେମାନେ କାହିଁକି ଆସିଛନ୍ତି ମା? ତାଙ୍କ ପାଇଁ ଆସିଛନ୍ତି ନା ଟୋଟାଲ ନାରୀ ଜାତି ପାଇଁ ଆସିଛନ୍ତି?
ଟୋଟାଲ ନାରୀ ଜାତି।
ତେଣୁ ସେମାନଙ୍କର ଆସିବାଟା, ସେମାନଙ୍କର ଚିନ୍ତାଧାରା ଭାବନାକୁ ଆମେ ସ୍ୱାଗତ କରିକି ତାଙ୍କ ସହିତ ଦି ପାଦେ ଆଗେଇବା ନା ଦି ପାଦେ ପଛେଇ ଯିବା? ତେଣୁ ତାଙ୍କ ସହିତ ସମୟ ସହିତ ତାଳ ମିଳେଇକି ଆମେ ଦି ପାଦେ ଆଗକୁ ଯିବା। ତମେ ଦେଖୁଥିବ, ଏ ଶୋଷଣ ଅନ୍ୟାୟର ମାନେ ଜାଲ ଭିତରେ ଦଣ୍ଡିକିରି ମାଛ ଭଳିକି ମଣିଷ ଛଟପଟ ହୁଏ, ନିଷ୍ପେଷିତ ହୁଏ। କେତେବେଳେ ପରିହାସ ଥଟ୍ଟା ଭିତରେ ସମାଜକୁ ପିଠି କରିଦେଇ ସେଇ ଶୋଷଣ ଭିତରେ ତିଳ ତିଳ ହେଇକି ଦଗ୍ଧ ହୁଏ। ଏ ସମୟ ଆସିଛି, ଏଇଟା ଗୋଟେ ଉଦ୍ବେଳନର ସମୟ ଆଉ ଗୋଟେ ଏକାତ୍ମବୋଧର ସମୟ। ଆମର ଏକତ୍ରିତତାକୁ ବୁଝେଇ ଦେଉଛି, ଆମେ ନିହାତି ଭାବରେ ଗୋଟେ ବିରାଟ ବଡ଼ ସମ୍ଭାବନାକୁ ସାକାର କରିବା ପାଇଁ ଯାଉଛେ। ତେଣୁ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜିଠାରୁ ବିଜୁ ପଟ୍ଟନାୟକ ଆଦର୍ଶ ମହିଳା ଶକ୍ତି ଭାବରେ ପରିଚିତ ହେଉଛେ। ତାଙ୍କର ଆଦର୍ଶ ଆମକୁ ଖାଲି ଓଡ଼ିଶା ଜାତି ପାଇଁ ନୁହେଁ, ଓଡ଼ିଆ ପାଇଁ ନୁହେଁ, ସମଗ୍ର ମାନବ ସମାଜ ପାଇଁ ଏକ ଦିଗ୍ଦର୍ଶନ ବା ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବ ବା ଓଡ଼ିଶା ପାଇଁ ବା ଆମ ଜାତି ପାଇଁ, ଆମ ମାଟି ପାଇଁ ଏକ ଦିଗ ଆଉ ଦିଗନ୍ତର ସନ୍ଧାନ ଦେବ। ଆମେ ତାଙ୍କ ଆଦର୍ଶକୁ ପାଥେୟ କରି, ଯିଏ କହୁଥିଲେ ମୋ ମାଟି, ମୋ ମା, ମୋ ଓଡ଼ିଶା, ଆମେ ସେଇ ଜିନିଷକୁ ପାଥେୟ କରି ଆଗକୁ ଯିବା ପାଇଁ ଚେଷ୍ଟା କରିବା। ସେଠି କାହାର ଆଶୀର୍ବାଦ ନଥାଉ, କାହାର ଛତ୍ରଛାୟା ନଥାଉ, ଯଦି ଉପରେ ଅଛନ୍ତି ବାସୁଦେବ, ଶାସନରେ ଅଛନ୍ତି ନବୀନ ପଟ୍ଟନାୟକ, ତେବେ ଆମକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ତେଣୁ ଶୋଷଣମୁକ୍ତ ସମାଜ ଗଠନ ପାଇଁ, ସମାଜର ପ୍ରତ୍ୟେକ ସ୍ତରର ସୁଶାସନ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ମଧ୍ୟରେ ନାରୀ ସଶକ୍ତିକରଣ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ଥିବା ମହିଳାମାନଙ୍କ ମଧ୍ୟରୁ ଆମେ ଜଣେ ଜଣେ ମହିଳା। ତେଣୁ କିଏ ହୁଏତ କୋଉଠି ଯଦି ଆମେ ଏରୁଣ୍ଡି ବନ୍ଧ ଡେଇଁଛେ, ତାହେଲେ ପରିଚୟଟିଏ ନିଶ୍ଚିତ ତିଆରି କରିବା। ଯଦି କିଏ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି, ତାକୁ ପଛପଟୁ ସ୍କୋପ୍ ନିଶ୍ଚିତ ଭାବରେ ଦେବା, ଏଇଟା ଆମର ଦାବି ରହିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ବିଜୁ ପଟ୍ଟନାୟକଙ୍କର ଏକାତ୍ମବୋଧ, ଯେଉଁ ସାଧନା, ତାଙ୍କର ବୀରତ୍ୱ ଥିଲା ଓଡ଼ିଶାର ପ୍ରଗତି। ଯଦି ସୁଭଦ୍ରା ମାଙ୍କର ରଥ ଟାଣି ପାରୁଛନ୍ତି ମହିଳାମାନେ, ତେବେ ଆମେ କାହିଁ ଓଡ଼ିଶାର ପ୍ରଗତିର ରଥକୁ ଟାଣିପାରିବା ନାହିଁ? ଆମେ ଟାଣିପାରିବା ନାହିଁ? ଆମେ କରିପାରିବା ନାହିଁ? ଆମ ଭିତରେ ସେ ସାମର୍ଥ୍ୟ ନାହିଁ? ତେଣୁ ଆମ ଭିତରେ ସବୁ ପ୍ରକାର ସାମର୍ଥ୍ୟ ଅଛି। ତେଣୁ ଆମେ ଟିକିଏ ଟିକିଏ ସୁଯୋଗ ଆଉ ସପୋର୍ଟ ପାଇଲେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ଆଉ ଏ ଖବର ନିଶ୍ଚିତ ଭାବରେ ଯିବ ଯେ କୋଉଠି ନା କୋଉଠି କୁରୁକ୍ଷେତ୍ରରେ କୁନ୍ତି ଏକାକୀ ପାଣ୍ଡବଙ୍କ ପାଇଁ ଲଢୁଛି।
ନିଜ ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବିଧାୟକଙ୍କ ଅନୁପସ୍ଥିତି ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।